ନାରାୟଣ ରୂପେ ଅମ୍ବିକେ ଭାଷରେ।
ମୁଁ ଯାଉଛି, ଏଇ ଆସ ମୋ ପାଖକୁ ଯଦି କରିବା ଭିଡ଼ିଓ।
ଚୈତାଳି ପଦ ମାଧ୍ୟମରେ ଟିକେ ଡାକିବା। କେମିତି ଡାକିବା? ଚୈତାଳି ପଦରେ ବୋଲେ, ପ୍ରଥମେ ବନ୍ଦିଲି ଏ ଶ୍ରୀ ଗୁରୁ ଚରଣେ, ବାହାରିଆ ଖଡ଼ା ଘରୁ ଭଲାରେ, ବାହାରିଆ ଖଡ଼ା ଘରୁ। ଦ୍ୱିତୀୟ ବନ୍ଦିଲି ଜଗମୋହନ କୁମା ବସି ପଦ। ପ୍ରଥମ ଗଲା, ଦ୍ୱିତୀୟ ଗଲା, ଦ୍ୱିତୀୟରେ କିଏ ଆସିବେ? ଇଷ୍ଟଦେବୀ ମା ବାସଳୀକି ଟିକେ ଡାକିବା। ତୃତୀୟ ବନ୍ଦିଲି ବାସଳୀ ଚରଣ, ଚତୁର୍ଥେ ଉମା ମହେଶ୍ୱର। ତୃତୀୟ ବନ୍ଦିଲି ବାସଳୀ ଚରଣ, ଚତୁର୍ଥେ ଉମା ମହେଶ୍ୱର। ପଞ୍ଚମରେ ସଭା ସାଗର ବନ୍ଦୁଛି, ପଞ୍ଚମରେ ସଭା ସାଗର ବନ୍ଦୁଛି, ଧରିବ ମୋର ଦୋଷ ମାତ ଜଗତ ଜନନୀ, ପାରେ ଘୋଡ଼ା ଓ ପଣତ କାନି ମାତ ଜଗତ ଜନନୀ। ଜଗତ ମାତା ସପ୍ତମେ ମଣି ଭଜା। ଅଷ୍ଟମେ ବନ୍ଦିଲି ଅଷ୍ଟଦିଗପାଳ, ଅଷ୍ଟମେ ବନ୍ଦିଲି ଅଷ୍ଟଦିଗପାଳ।
ବାଗେଇ କରିବା, ୟୁଟ୍ୟୁବରେ ଛାଡ଼ିବା।
ଆଉ ନବମରେ ନନ୍ଦୀ ବନ୍ଦିଲି ମୁଁ ଆଦି ଚତୁର୍ଥରେ ଭଗବାନ ଭଲାରେ, ଚତୁର୍ଥରେ ଭଗବାନ। ଦଶମେ ଈଶ୍ୱର ଏ ଚରଣ ବନ୍ଦୁଛି ଏକାଦଶ ସ୍କନ୍ଧେ ବନ୍ଦିବାକୁ ସଖ୍ୟ ନାହିଁ ତ ମୋର ଆୟତ, ଜନନୀଲ ନାହିଁ ତ ମୋର ଆୟତ। ଦ୍ୱାଦଶ ସ୍କନ୍ଧରେ ଜଗତ ବନ୍ଦୁଛି, ଦ୍ୱାଦଶ ସ୍କନ୍ଧରେ ଜଗତ ବନ୍ଦୁଛି, ଦ୍ୱାଦଶ ସ୍କନ୍ଧରେ ଜଗତ ବନ୍ଦୁଛି, ସ୍କନ୍ଧରେ ଜଗତ ବନ୍ଦୁଛି। ଭାବିକ ହେଲ ଲୋକନାଥ ମାଲୋ ସର୍ବମଙ୍ଗଳା, ଗୁଣେ ଲଗାଅ ପ୍ରାଣୀଙ୍କ ବୀଣା ମାଲୋ ସର୍ବମଙ୍ଗଳା। ଚାଲିଥିଲେ ରାତି ପାଇଯିବ, ଦିନ ଅତିବାହିତ ହେଇଯାଉଛି। ଟିକେ ସେଇ ଚୈତାଳି ପଦ ମାଧ୍ୟମରେ ଟିକେ ନମସ୍କାର ଜଣେଇ ଦେଇ ଆମ ବିଷୟବସ୍ତୁରେ ଆଗେଇ ଯିବା। ଆଜି ଗର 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 ଗର, ଆଉ ଦିନେ 6 18, ଦେଖ ମୋ କଲି ମୁଁ ଭୁବନେଶ୍ୱର, ସେଇଠାରେ ଦେଖିଲି ବିନ୍ଦୁ ସାଗର, ତାଙ୍କର ସେ ବାନା ଉଡ଼େ ଫର ଫର, ଏ ବିଷେ ହୋଇଅଛ ସଭା ସାଗର, ମୋ ସଭା ସାଗର, ଆଉ ଏକଟାରେ ନମସ୍କାର।
ସ୍ୱାସ୍ଥ୍ୟ କେନ୍ଦ୍ର ଉପଲକ୍ଷେ ଯକ୍ଷ୍ମା ରୋଗର କେବଳ କିପରି ନିରାକରଣ କରିବା, ସେଥିପ୍ରତି ଆମକୁ ସମସ୍ତଙ୍କୁ ସଚେତନତା ଅବଲମ୍ବନ କରିବାକୁ ପଡ଼ିବ।
ସାର୍, ଆମେ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ଆସିছে ଯକ୍ଷ୍ମା ରୋଗ ବିଷୟରେ।
ହଁ, ଏ ଯକ୍ଷ୍ମା ରୋଗ ବିଷୟରେ ଆମେ ନିଜେ ସଚେତନ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରାଇବା। କିପରି ଆଉ ଏ ଜୀବାଣୁ ଜନିତ, ଏ ବାୟୁ ପ୍ରବାହିତ ଯକ୍ଷ୍ମା ସଚେତନ ରୋଗ ଭଲାରେ, ଯକ୍ଷ୍ମା ସଚେତନ ରୋଗ କାହାକୁ ହାଡ଼େ ଖଟିବ ଆଉ ଏହି ରୋଗ ଭଲା।
ଟୁକୁ ଭାଇ।
ତେବେ ଜ୍ଞାନୀ ମଣ୍ଡଳୀ, ଉପସ୍ଥିତ ମାତୃସ୍ଥାନୀୟ ମହିୟସୀ ମା ଓ ଭଗିନୀମାନେ ଏବଂ ରୁଣ୍ଡୀଭୂତ ହୋଇଥିବା କୁନି କୁନି ପିଲାମାନେ, ଯକ୍ଷ୍ମା ଏଭଳି ଏକ ମାରାତ୍ମକ ରୋଗ ଯାହାକି ବାୟୁମଣ୍ଡଳରେ ସଦାସର୍ବଦା ଯକ୍ଷ୍ମାର ଜୀବାଣୁ ଆଜି ଘୁରି ବୁଲୁଛନ୍ତି। ଯେ ଏଭଳି ଏକ ଜୀବାଣୁ ଜନିତ ରୋଗ, ଏଥିରୁ କେହି ପିଲାଠୁ ବୃଦ୍ଧା ଯାକେ କେହି ଏଥିରୁ ବଞ୍ଚିତ ହୋଇପାରିବେ ନାହିଁ। ଆଉ ଶିଶୁ ବୃଦ୍ଧ ବୃଦ୍ଧା, ଶିଶୁ ବୃଦ୍ଧ ବୃଦ୍ଧା, ଶିଶୁ ବୃଦ୍ଧ ବୃଦ୍ଧା, ଶିଶୁ ବୃଦ୍ଧ ବୃଦ୍ଧା, ଆଉ ଯେ କେହି ବି ହେଉ, କେହି ନୁହେଁ ହୋ।
କପଡ଼ାଟା
କଫ ଅଛି
ଯାଇକି ସ୍ତ୍ରୀ ଲୋକଟା ଉଠେଇଦେବି, କଣ ଟିକେ ସାଇଜ
ଏହି ରୋଗ ବ୍ୟାପିଥାଏ ହୋ, ଏହି ରୋଗ। ତେବେ ଜ୍ଞାନୀ ମଣ୍ଡଳୀ, ଯକ୍ଷ୍ମା ଏଭଳି ରୋଗ, ପିଲାମାନେ, ବୃଦ୍ଧ, ଶିଶୁ ପିଲା ଏବଂ ବୃଦ୍ଧା ମାନଙ୍କୁ ଯଥା ସମ୍ଭବ ଆକ୍ରମଣ କରିବ। ତେଣୁକରି ଯକ୍ଷ୍ମା ରୋଗ ସହିତ ଆମକୁ ଦୂରତା ରହିବାକୁ ପଡିବ, କାରଣ ସେ ବାୟୁମଣ୍ଡଳରେ ଏଭଳି ଭାବରେ ପ୍ରବାହିତ କରିପାରେ, ସେଥିପ୍ରତି ଆମକୁ ସଚେତନତା ରହିବାକୁ ଆଜ୍ଞା ମାନେ, ଆପଣ ସଦା ସର୍ବଦା ଧୂମ୍ରପାନରୁ ଦୂରେଇ ରୁହନ୍ତୁ।
ପଡିବ। ଆଉ କଣ?
ଏବଂ
ତମେ ଇଏ ବିଡ଼ି ସିଗାରେଟ କମ୍ପାନୀ ବନ୍ଦ କରିବାକୁ ବସିଲଣି।
ଆରେ ଆରେ ଦକ୍ଷିଣୀ, ସେ କଥା ନୁହଁ।
କଣ ହଉଛି?
ଯକ୍ଷ୍ମା ରୋଗୀକୁ ଦୂର କରିବାକୁ ହେଲେ ଅନେକ ଲକ୍ଷଣ ଅଛି।
ଘୋଡ଼ା ନା ଘୋଡ଼ା କାଇଁ? ଜିଅନ୍ତା ଘୋଡ଼ା ନା ମଲା ଘୋଡ଼ା?
ଯକ୍ଷ୍ମା ରୋଗ ସୃଷ୍ଟି ହେଲା ମାତ୍ରେ ବିଭିନ୍ନ ପ୍ରକାର ଶରୀରର
ତୋ ବାପା ପଚାରିବ, କଣ କହିବୁ?
ଏବଂ ମଧ୍ୟରେ ଫୁସଫୁସ ଜାଲି ହୋଇ ଆକ୍ରମଣ କରିବ, ଜାଣିଛ?
ଘୋଡ଼ା ବସିଛି ନା ଖାଉଛି? ଘୋଡ଼ା ଦେଖିନି କେଟା ଶିଙ୍ଗ। ସେଇଟା।
ଫୁସଫୁସକୁ କରି ଏବେ
ଏଇଟା ସିଂହ ନୁହଁ, ତା କାନ ଲୋ ଝିଅ।
ତୋ ବାପା।
ଯକ୍ଷ୍ମା ଜୀବାଣୁ କରନ୍ତି ସେହୁର।
ତମେ ଏକୁଟିଆ ପଳେଇଲ।
ଯକ୍ଷ୍ମାର ଜୀବାଣୁ ସଦା ସର୍ବଦା ଫୁସଫୁସ ମଧ୍ୟରେ ଆଜି ଛୋଟ ଛୋଟ କଣା କରି ଆଜି ଜୀବାଣୁ ଆଜି ଫେରି ଯାଇଛନ୍ତି। ଏହି ପରିପ୍ରେକ୍ଷୀରେ ରୋଗୀର ଆଜ୍ଞା ଭୋକ ଆସ୍ତେ ଆସ୍ତେ କ୍ରମେ କ୍ରମେ କମି ଯାଇଛି।
ସାର୍, ଇଏ କଣ କହୁଥିଲା?
ହଁ।
କହିଲା ମୁଁ ଖାଇ ମୋତେ ଭୋକ ହଉନି, ଆକୁ ଯକ୍ଷ୍ମା ହବ ହେଲା କି?
ସେ ଯକ୍ଷ୍ମା ରୋଗୀ ଭଳିଆ ଦେଖାଯାଉଛି ତତେ?
ମତେ କାଇଁ ଯକ୍ଷ୍ମା ହବ?
ଆରେ, ତମେ କହୁଥିଲ ମତେ ଭୋକ ହଉନି।
ଆଚ୍ଛା ଦକ୍ଷିଣୀ।
ଆଜ୍ଞା।
ମନେକର ତତେ ଯକ୍ଷ୍ମା ହେଇଯାଇଛି।
ନାଇଁ ନାଇଁ, ତମକୁ ହଉନାହିଁ।
କାଇଁ ତତେ ହଉନି?
ମନେକର ତତେ ଆଜି ଦିନକ ପାଇଁ ଯକ୍ଷ୍ମା ହେଇଯାଇଛି।
ହଁ।
ଆମେ କିଛି ତୋର ଲକ୍ଷଣରୁ ଜାଣିଲୁ ଯକ୍ଷ୍ମା ତତେ ହେଇଯାଇଛି। ତେଣୁକରି ଯକ୍ଷ୍ମାର ପ୍ରତି ସତର୍କ ଦେବାକୁ ପଡ଼ିଲେ ଯକ୍ଷ୍ମାରୁ କିପରି ମୁକ୍ତ ହବା?
ଆଚ୍ଛା, ମୁଁ କେମିତି ମୁକ୍ତ ହେବି?
କେମିତି ମୁକ୍ତ ହବା? ଯଦି ଆମେ ମାନେ ଜାଣିବା କାହାକୁ ଯକ୍ଷ୍ମା ରୋଗ ହେଇଛି, ତେବେ କଣ କରିବ?
ଆଗେ ତାଙ୍କ ଭିଏସିଙ୍କ ପାଖକୁ ପଳେଇବ।
କାଇଁ ପଶୁ ଡାକ୍ତରଖାନା ଯାଉନୁ?
ଆରେ, ତୁ କଣ ପଶୁ? ଗ୍ରାମର ନିକଟସ୍ଥ ସ୍ୱାସ୍ଥ୍ୟକର୍ମୀ ବା ଆଶା କର୍ମୀ, ତାଙ୍କ ପାଖକୁ ଯାଇ ତାଙ୍କ ମାଧ୍ୟମରେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମେ କଫ ବୋଲି। ତେଣୁକରି କଣ କରିବା? ଡଟ୍ସ ପଦ୍ଧତି ମାଧ୍ୟମରେ ଡଟ୍ସ ମେଡିସିନ ଆମେ ନିୟମିତ ଭାବରେ ଖାଇବା।
ଖାଇବ। ଆରେ, ଡ୍ରଗ୍ସ ଖାଇଲେ ପା ଆପଣ କହୁଛନ୍ତି ଭଲ ହବ।
ଡ୍ରଗ୍ସ ନୁହଁ, ସେଟା ହେଲା ଡଟ୍ସ ପଦ୍ଧତି।
ଓହୋ।
ଡଟ୍ସ ପଦ୍ଧତିରେ ନିୟମିତ ମେଡିସିନ ଖାଇବା।
ସେଇଟା ଗୋଟେ ମେଡିସିନ।
ଆଉ ମଝିରେ ମଝିରେ ଆମକୁ କଫ ମେଡିସିନ ଖାଇଲେ ମଧ୍ୟ ତଥାପି ଆଜି କଫକୁ ଦିଦିମାନଙ୍କ ମାଧ୍ୟମରେ କଫ ପରୀକ୍ଷା କରିବାକୁ ପଡିବ।
ଆଉ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରୀକ୍ଷା
ଯଦି ଏ ମେଡିସିନ ଯଦି ଅଧାରୁ କେହି ବନ୍ଦ କରିଦିଏ, କିନ୍ତୁ କେହି ଏ ରୋଗରୁ ବଞ୍ଚିତ ହୋଇପାରିବେ ନାହିଁ। ତେଣୁକରି କଣ କରିବା? ଇଏ ଚିକିତ୍ସା ପାଇଁ, ଏ ଚିକିତ୍ସା ପାଇଁ କିଛି ହଇରାଣ ନାହିଁ, କିଛି ହଇରାଣ ନାହିଁ, କିଛି ହଇରାଣ ନାହିଁ, କିଛି ହଇରାଣ ନାହିଁ। ମାଧ୍ୟମରେ ଯାଆନ୍ତି ପହଳାଇ। ଅଙ୍ଗନବାଡି ଦିଦିଙ୍କ ମାଧ୍ୟମରେ ବା ଆଶା ଦିଦିଙ୍କ ମାଧ୍ୟମରେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆମେ ଯିବାକୁ ପଡିବ। କଣ କରିବାକୁ ପଡିବ? ଏ ଗ୍ରାମ୍ୟ ସ୍ୱାସ୍ଥ୍ୟ କର୍ମୀ, ଗ୍ରାମ୍ୟ ସ୍ୱାସ୍ଥ୍ୟ କର୍ମୀ ଆଉ ଆଶା କର୍ମୀ, ଆଶା କର୍ମୀ ରୋଗ ପରୀକ୍ଷା କରିବା ପାଇଁ ଯିବା ତ ପଳାଇ। ଆଶା ଦିଦିଙ୍କ ମାଧ୍ୟମ ଦେଇ ଆମେ ଯଥାଶୀଘ୍ର ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ କଫ ପରୀକ୍ଷା କରିବା ସହିତ ନିୟମିତ ଭାବରେ ଆମେ ଔଷଧ ଖାଇବା।
ନାଇଁ ଆଜ୍ଞା, ମୁଁ ଟିକେ କହୁଥିଲି କଣ, ମୁଁ ତ କଣ ଏମିତି ପଳେଇବା?
ଆଚ୍ଛା, କଣ କରିବାକୁ
ନାଇଁ, ସାଦାରେ କଣ ପଳେଇବା?
ଆଚ୍ଛା, କଣ କୁହନ୍ତୁ?
ଆଉ କଣ କଡ଼ା ଟିକେ ମିଶଉନା।
ହଁ।
ହଁ, ମିଶା ମିଶା।
କଣ?
ଆମେ ତ ଏଇଠି ଆଇଛେ କେତେ କଣ କରିବାକୁ।
ହଁ।
ହେଲା।
କଣ?
ତମେ ଯଦି ଏତେ କଥା କଣ କରିବ, ମୁଁ ତମକୁ କେତୋଟି ପ୍ରଶ୍ନ
ହଁ।
ବଡ଼
କଣ?
ବୋଲେ ପ୍ରଶ୍ନ।
ମତେ କାହିଁକି ପ୍ରଶ୍ନ କରିବୁ?
ଭିଡିଓ କର। ଆରେ ଗଜା ବାଡ଼ିଖିଆ, ତୋତେ ପ୍ରଶ୍ନ ପଚାରିବି।
ଆରେ, ସେଇ କଥା ଜୋରେ କହୁନୁ, ମତେ ତ ଶୁଭୁନି।
କାଇଁ, ତୋ କାନରେ କଣ ପକ୍ଷାଘାତ ହେଲାଣି? ଆଁ?
ଆଉ କଣ କହୁଛ କହୁନା।
ମଲା, ମୁଁ ତତେ ଚାରିଟା ପ୍ରଶ୍ନ ପଚାରିବି।
ଚାରିଟା?
ହଁ।
କଣ?
ତିନିଟା ମୋ ଦେହରୁ ନବୁ ଆଉ ଗୋଟେ
ନା, ତିନି ଯୁଗରେ ତିନିଟା ଆସିବ।
ହଁ।
ତମ ଦେହରୁ
ଭଲ ଆଉ ଟିକେ ବଡ଼ କରନା।
ତ ଏମିତିକା ପ୍ରଶ୍ନ ମୁଁ ତ କେବେ ପାଠ ପଢିନି ନା। ନା।
ପଢିନ ନା?
ନା।
ଆରେ, ଗହିରି ବିଲରେ ଯ କହନି, ଗହିରି ବିଲରେ ଯ, ଆଉ ହେଇଥିବୁ ଯଦି ପାଳିଆ ପୁଅ, ହେଇଥିବୁ ଯଦି ପାଳିଆ ପୁଅ, ହଇକିରେ ନବ ନାଗର କଳା ଚାରି ଜାତି କହ, ହଇକିରେ ନବ ନାଗର କଳା ଚାରି ଜାତି କହ।
ରାମା ତ ପେଲେ ନା, ମୁଁ ପେଲି ହଉଛି ସେମିତି ଦୁର୍ବଳରୁ, ବୁଝିଲୁ?
କଣ ବା?
ହେଲେ ମୁଁ ଦୁର୍ବଳିଆଟା, ମତେ ହଁ।
ଏଇଠି। କଳା ଚାରି ଜାତି କହିବି।
କଳା?
ହଁ।
ଲୋକାଉ କହିଲି ଏ ଦୁହେ କଳା ଇଲୋ କଳା ତ କଜଳ ପାତି, କାଉ କହିଲି ଏ ଦୁହେ କଳା ଇଲୋ କଳା ତ କଜଳ, ଆଉ ଏକ କଳା ଦେଉଛି ବତାଇ, ଆଉ ଏକ କଳା ଦେଉଛି। ସେଇ ବୋଉ, ସେଇ ବୋଉ, ସେଇ ବୋଉ କୋକିଳା କଳା ତ ମୁଣ୍ଡର କେଶୀ, ସେଇ ବୋଉ କୋକିଳା କଳା ତ କଳା କହିଲି।
କଳା କହିଲ?
ହଁ।
କଳା କହିଲ?
ହଁ।
କଣ କଣ କହିଲ?
ଏଇ କାଉ କହିଲି ଏ ଦୁହେ କଳା, କଳା ତ କଜଳ ପାତି, ଆଉ ଏକ କଳା ତ ମୁଣ୍ଡର କେଶୀ।
କଣ?
ମାନେ ମୋର ଯୋଉଠି ଦେଖାଗଲା ମତେ।
କଳା ଚାରି ଜାତି କହିଲ ରେ ଧନ, ଧଳା ଚାରି ଜାତି କୁହରେ।
ନା ମେମ୍ବର ଫୁଲ।
ଗୋଡ଼ ମୋଡ଼ି ଦେବୁ ରହରେ, ଗୋଡ଼ ମୋଡ଼ି ଦେବୁ ଗୋଡ଼ ମୋଡ଼ି ଦେବୁ ରହରେ, ଗୋଡ଼ ମୋଡ଼ି ଦେବୁ।
ମୁଁ ତୋ ଗୋଡ଼ ମୋଡ଼ିବି? କେଉଁ ଗୁଣ ଦେଖି ତୋ ଗୋଡ଼ ମୋଡ଼ିବି? ଆଲୋ ପୁଚୁକି ଗାଲି ତୁ ଖନି, ଏଟା ପୁଚୁକି ଗାଲିଟା ଖନି। ପୁଅ ନ ହୋଇଲା, ଝିଅ ନ ହୋଇଲା, ଏଟା ହାଣ୍ଡି ଖାଇ ଖାଇ
କଣ ବା?
ତୋ ଗୋଡ଼ ମୋଡ଼ିବି?
ହଁ, ଏଇଠି ନ କହିପାରିଲେ ଗୋଡ଼ ମୋଡ଼ିବ।
ଧଳା।
ଧଳା।
ଲୋ ବଗ ବଗୁଲି ତୁହେ ଧଳା ଲୋ, ତୁହେ ଧଳା ଲୋ, ଧଳା
ଯାଉ। କଣ?
ଆଉ ଏକ ଧଳା ଦେଉଛି ବତାଇ, ଦେଉଛି ବତାଇ,
କାମ କରୁଥିଲା।
ଏ ପୁଅ।
ଅଣ୍ଡା ଛତୁଆ ନା?
ନାଇଁ ନାଇଁ।
ଇଏ ବାଡ଼ି ଖାଉତେ ବିଧବା ଗଲାଣି, ସେଇଠି ବସିକି ଟିଭି।
ତା ଭାଇ ଯୋଉଦିନ ମରିବ, ଇଏ ସେଦିନ ବିଧବା ହବନି?
ଭାଇ କାଇଁ ମାରିବା? ତୁ ବାଡ଼ି କଥା ମରୁନୁ।
ଆମ୍ପୁରି ଦିଅ ମ।
ଭାଇ ମଲେ ବିଧବା। ମୁଁ ମରିବି ନା ସେ ମୁଁ ମରିଲେ ସେ ବିଧବା?
ଆଉ
ହେ ହେ, ମୁଁ
ହେ ପ୍ରଭୁ, ଏ ଯୋଗଣିଖିଆ ଜଲ୍ଦି ମର।
ବିଧବା।
ଯୋଗଣିଖିଆ ତତେ ଯକ୍ଷ୍ମା ଖାଉନି।
ତତେ ଇଏ ଯୋଉ ଇଏ ଯାଉଛନ୍ତି ଭତ୍ତା ପାଇଁ, ତତେ ସେ ଭତ୍ତା ରୋଗ ଧଇଲା।
ଆଉ 100 ଟଙ୍କା ପାଆନ୍ତି ସେଟା ଖୁସିରେ ତତେ। କଣ କହିଲା? ଧଳା ଆଲୋ, କଣ କଣ?
ଧଳା କହିଦେଲି। ଧଳା କହିଲି ପା।
କଣ?
ବଗ ବଗୁଲି ଏତିକି ଧଳା, ବୁଝିଲୁ? ଧଳା ଅର୍ଥ ରାଜହଂସ। ଆଉ କହୁଛ ତ ହବୁ ସେଇ।
କଣ ହେବି? ଧଳା ଚାରି ଜାତି କହିଲା ନାଗରରେ, କହିଲା ନାଗର ନାରୀ ଚାରି ଜାତି।
ଏବେ ରଖିଥା।
ଆଉ ଫୁରଫୁରିଆଟା ଗନ୍ଧଉଛି, ମତେ କହୁଥିଲା ପାଣି ବାନ୍ଧିଦେବ।
ଯା।
କଣ ବା?
ନାଲି ପଚାରୁଛ
ଆଉ ଟିକେ ଜୁମ୍ କରୁନୁ।
ରଙ୍ଗଣିଏ ତୁହେ ନାଲି ଲୋ, ନାଲି ମନ୍ଦାର ରଙ୍ଗ, ରଙ୍ଗଣିଏ ତୁହେ ନାଲି ଲୋ।
ଜାଣି ପାରୁନାହାନ୍ତି ନା କଣ?
ନାଲି ମନ୍ଦାର, ଆଉ ଏକ ନାଲି ଦେଉଛି ବତାଇ, ଆଉ ଏକ ନାଲି ଦେଉଛି ବତାଇ।
ଛକାଟା ନୁହଁ।
ମୋଟା ଚାରି ଜାତି ନ କହି ପାରିଲେ ମୁଣ୍ଡ ବାନ୍ଧି ଦେ
ହାତୀ ହାତୁଣି ଏ ଦୁହେ ମୋଟଲ, ଏ ଦୁହେ ମୋଟଲ, ମୋଟ ମହାନଦୀ ପେଟ। ଆଉ ଏକ ମୋଟ ଦେଉଛି ବତାଇଲ, ଦେଉଛି ବତାଇ ତୋହରି ତଳ ପେଟ।
କଣ?
ଏଇଠି କେଜି ଏ ମାଏ କୁକୁଡ଼ା ବି ଦଉଛୁ।
ସେ ବାଟି ପେଟରା ତମେ କେମିତି ବାଡେଇବାକୁ ଗଲ? ତମେ ଏଇଠି ବାଡଉଛ ନା ଘରେ ବାଡଉଥିଲ ଏମିତି?
ବାଦାମ।
କଣ ବା?
ମୁଁ ଯାହା ଦେଖିଲି କହୁଥିଲି, ଆଉ କଣ ହେଲା?
କଣ ହେଲା?
ଇଏ କହିଦେଲି।
କହିଲ?
ହଁ।
କଣ କହିଲ?
ଇଲୋ ମୋଟ।
ମୋଟ?
ହଁ।
ଆରେ ମୋଟା ଚାରି ଜାତି କହିଲୁ ନଗର, ଆରେ ମୋଟା ଚାରି ଜାତି କହିଲୁ ନଗର, ଚାରି ଜାତି କହ।
ତାହେଲେ ଲୋକ ଯିବେନି, ଉଠିବେନି। ସନ୍ଧ୍ୟା ହବ କି?
ଚାରି ଜାତି
ନ କହି ପାରିଲେ, ନ କହି ପାରିଲେ।
ଏଇଠି
ତତେ କିଏ କହିଦଉଛି ତୋ ମନକୁ
କଣ ସେଇଠି ବା ସରୁ, ଏଇଠି ଦେଖୁନ ସବୁ ସାମ୍ନାରେ।
ଆରେ ଭାଇ, ହଁ।
ହଁ।
ଭାଇ,
ଆଉ
ମତେ ହବ ଇଏ ଯେମିତି କହୁଛି ତା ଲୁଗା ଥୋଇଦେବି ସରୁ।
ହଁ।
ଏଇ ମୋ ମଉସା କହିଲା, ମୋ ମଉସା କହିଲା।
ମଉସା।
ଏଇ।